ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ଆଜି ସ୍ପିରିଚୁଆଲିଟି ଉପରେ ନୁହଁ, ଆଜି ମୋଟିଭେସନାଲ ଭିଡ଼ିଓ। କ'ଣ ଆପଣ କେବେ ଚିନ୍ତା କରିଛନ୍ତି କି ଆପଣ ଯେବେ କାହା ଜୀବନରୁ ଅଚାନକ ଗାୟବ ହୋଇଯାଉଛନ୍ତି, ତାଙ୍କ ସହିତ କ'ଣ ଘଟୁଥାଏ? ମୁଁ ହାଲକା ଭାବରେ ଦୂରେଇବାର କଥା କହୁନି, ସମ୍ପୂର୍ଣ୍ଣ ଦୂରେଇ ଯିବାର କଥା କହୁଛି। ନା କୌଣସି ମେସେଜ, ନା କୌଣସି କଲ୍, ନା କୌଣସି ସମ୍ପର୍କ। ଯେବେ ବି ଆପଣ କାହା ଜୀବନରୁ ଅଚାନକ ଗାୟବ ହୋଇଯାଉଛନ୍ତି, ସେ ସତରେ କେମିତି ଅନୁଭବ କରୁଛନ୍ତି? ଆଜିକାଲି ତ ଲୋକେ ଅନ୍ୟମାନଙ୍କୁ ହାଲକା ନେବାଟା ଏକ ଅଭ୍ୟାସ ବନେଇ ଦେଇ ସାରିଲେନି, କାହିଁକିନା ତାଙ୍କୁ ଲାଗିଥାଏ କି ଆପଣ ତ ସବୁବେଳେ ରହିଥିବେ। କିନ୍ତୁ ଆଜି ଆମେ ଏଇ କାହାଣୀଟିକୁ ଓଲଟେଇବାର ଅଛି। ଯେତେବେଳେ ଆପଣ ଅଚାନକ ଭାବରେ ଗାୟବ ହୋଇଯାଉଛନ୍ତି ନା, ବିଶ୍ୱାସ କରନ୍ତୁ, ତାଙ୍କ ଦୁନିଆ ପୁରା ଓଲଟ ପାଲଟ ହୋଇଯାଏ। ଆଜିର ଏଇ ଭିଡ଼ିଓ କିଛି ଏମିତି ରହସ୍ୟ ଉପରୁ ପରଦା ହଟିବାକୁ ଯାଉଛି, ଯାହାକି ଆପଣଙ୍କ ଆତ୍ମସମ୍ମାନ, ଆପଣଙ୍କ ସ୍ୱାଭିମାନ ଆହୁରି ବହୁତ ମଜବୁତ ହେଇଯିବ। ଯେବେ କେହି କାହା ଜୀବନରୁ ଅଚାନକ ଭାବରେ ଗାୟବ ହୋଇଯାଆନ୍ତି, ପ୍ରକୃତରେ ସେ କେମିତି ଅନୁଭବ କରନ୍ତି? ଏମିତି କିଛି ଭାବନାତ୍ମକ ଅବସ୍ଥା ଗୁଡ଼ିକ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କ ଚେତନା ସ୍ତରକୁ ଆହୁରି ବହୁତ ମଜବୁତ ବନେଇଦେବ। ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଅବଶ୍ୟ ଅନୁଭବ କରିପାରିବେ। କେବେ କେବେ ସବୁଠାରୁ ପ୍ରଭାବଶାଳୀ ହୋଇଥାଏ, ଯାହାକି ଆପଣ କରି ବି ପାରିବେ, ତାହା ହେଉଛି ବାସ୍ ଦୂରତା ବନେଇ ନେବା ଆଉ କେବେ ବି ଥରେ ପଛକୁ ମୁଡ଼ି ନ ଦେଖିବା। ଷ୍ଟେଜ୍ ନମ୍ବର 1, ଅସ୍ୱୀକାର କରିବାର ଅନୁଭବ କରିବା। ସବୁଠାରୁ ପ୍ରଥମ ଭାବନାତ୍ମକ ଅବସ୍ଥା ହେଉଛି ଅସ୍ୱୀକାର କରିବା। ଏଇଠାରୁ ହିଁ ସବୁ କିଛି ଆରମ୍ଭ ହୋଇଥାଏ। ତାଙ୍କୁ କେବେ ଆଶଙ୍କା ବି ନଥିଲା କି ଆପଣ ଦିନେ ଅଦୃଶ୍ୟ ହୋଇଯିବେ। ସିଏ ତ ଭାବିଥିଲେ କି ଆପଣ ସବୁବେଳେ ରହିଥିବେ, କାହିଁକିନା ଆପଣ ହିଁ ଥିଲେ ସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରୁଥିଲେ, ଯୋଜନା ବନାଉଥିଲେ, ଯତ୍ନ କରୁଥିଲେ। ଆପଣ ହିଁ ସେଇ ଲୋକ ଯାହାଙ୍କ ଉପରେ ସେ ସବୁବେଳେ ଭରସା କରି ରଖୁଥିଲେ କି ଆପଣ କେବେ ତାକୁ ଛାଡ଼ିବେନି। କିନ୍ତୁ ଆପଣ ଯେତେବେଳେ ତାଙ୍କଠାରୁ ଦୂରତା ବନେଇ ନେଲେ, ତାଙ୍କୁ ଏକ ସକ୍ ଲାଗିଲା ପରି ଅନୁଭୂତ ହେଉଛି। ଏମିତି ଏକ ଆଘାତ ଯାହାକି ସେ କେବେ କଳ୍ପନା ବି କରିନଥିଲେ। ଆପଣ ତ ଶୁଣିଥିବେ, କୌଣସି ଜିନିଷର ମୂଲ୍ୟ ସେତିକି ବେଳେ ଜଣାପଡ଼ିଥାଏ ଯେତେବେଳେ ସେଇଟା ହାତ ଛଡ଼ା ହୋଇଯାଏ, ଦୂରେଇ ଯାଇଥାଏ। ଏହା କେବଳ ଆପଣଙ୍କ ଅନୁପସ୍ଥିତିର ପ୍ରଭାବ ନୁହଁ, ଏହା ଆପଣଙ୍କର ସେଇ ପ୍ରତ୍ୟେକଟି ଜିନିଷକୁ ହରେଇବାର ଅନୁଭବ କରିଥାଏ ଯାହା ଆପଣଙ୍କ ପାଇଁକି ଥିଲା। ସେଇ ପ୍ରସନ୍ନତା ଯେଉଁଟା ଆପଣଙ୍କ ଉପସ୍ଥିତିରେ ମିଳୁଥିଲା, ସେଇ ମାନ୍ୟତା ଯାହା ଆପଣଙ୍କ ଠାରୁ ମିଳୁଥିଲା, ସେଇ ପ୍ରତ୍ୟେକଟି ମୁହୂର୍ତ୍ତରେ ଉପଲବ୍ଧ ରହିବାର ଅଭ୍ୟାସ। କିନ୍ତୁ ଆପଣ ଯେତେବେଳେ ଅନୁପସ୍ଥିତି ଜାହିର କରୁଛନ୍ତି, ତେବେ ପ୍ରଥମ ଥର ତାଙ୍କୁ ଅନୁଭବ ହେଉଛି କି ଆପଣଙ୍କ ଉପରେ ଆଉ ସିଏ ନିୟନ୍ତ୍ରଣ ରଖିପାରିବେନି। ସମସ୍ତେ ଏଇଟାକୁ ଗ୍ରହଣ କରିବାକୁ ଡରନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଜଣା ପଡ଼ିଯାଏ ନା କି ଏ ଲୋକ ତ ମୋତେ ଛାଡ଼ି ପାରିବନି, ତ ସେ ତାଙ୍କୁ ହାଲକା ଭାବରେ ନେବାକୁ ଆରମ୍ଭ କରିଦିଅନ୍ତି। ଆପଣ ତାଙ୍କ ପାଇଁ ଏକ ସୁରକ୍ଷାର ପ୍ରାଚୀର ବନି ଯାଇଥାନ୍ତି। ଆପଣ ଅଚାନକ ଯେତେବେଳେ ଦୂରେଇ ଯାଉଛନ୍ତି, ସେଇ ସୁରକ୍ଷାର ପ୍ରାଚୀର ଯେମିତି ଭାଙ୍ଗିକି ଚୁରମାର ହେଇଯାଉଛି। ଏହା ହିଁ ସେଇ ମୁହୂର୍ତ୍ତ ଯେଉଁଠିକି ଭୟ ଉତ୍ପନ୍ନ ହେଉଛି। ସିଏ ତ ଆପଣଙ୍କୁ ଚିରସ୍ଥାୟୀ ଭାବି ଦେଇଥିଲେ ନା, ତାଙ୍କୁ ତ ଲାଗୁଥିଲା କି ସିଏ ଆପଣଙ୍କୁ କଣ୍ଢେଇ କରିକି ନଚେଇବେ। କିନ୍ତୁ ଏବେ ତାଙ୍କ ପାଖରେ ଆଉ ଚିନ୍ତା କରିବା ଛଡ଼ା କୌଣସି ଉପାୟ ନାହିଁ। ମୁଁ ଏଇଟାକୁ କେମିତି ହେବାକୁ ଦେଲି? ମୁଁ ଏହା ଉପରେ ନିୟନ୍ତ୍ରଣ କେମିତି ହରେଇ ଦେଲି? ପ୍ରତ୍ୟାଖ୍ୟାନର କଷ୍ଟଟା ସବୁଠାରୁ ସେଇ ଲୋକଙ୍କୁ ଅଧିକା ଅନୁଭୂତ ହୋଇଥାଏ, ଯିଏ ପ୍ରଥମେ ଆପଣଙ୍କୁ ବହୁତ ହାଲକା ଭାବରେ ଗ୍ରହଣ କରିଥିଲେ। ସିଏ ତ ଆପଣଙ୍କର ଉପସ୍ଥିତି, ଆପଣଙ୍କର ଭାବନାକୁ ଏକ ଚିରସ୍ଥାୟୀ ଜିନିଷ ଭାବି ଦେଇଥିଲେ। ପ୍ରଥମେ ତାଙ୍କୁ ଯାହା ଲାଗୁଥିଲା କି ସିଏ ଆପଣଙ୍କ ଉପରେ ଦୟା କରୁଛନ୍ତି, ସିଏ ତ ଭାବୁଥିଲେ ଆପଣଙ୍କୁ ନିଜ ହାତ ମୁଠାରେ ରଖିଛନ୍ତି। କିନ୍ତୁ ଆପଣ ଏ ସମ୍ପର୍କଟାକୁ ବଜାୟ ରଖିବାକୁ ଚାହୁଁଥିଲେ, ଯେଉଁଥିପାଇଁ କି ସିଏ ଏତେ ଅଣଦେଖା ସତ୍ତ୍ୱେ ବି ଆପଣ ତାକୁ ଛାଡ଼ି ପାରୁନଥିଲେ। ତ ଆପଣ ଯଦି ସତରେ ଚାହୁଁଛନ୍ତି କି ଆପଣଙ୍କର ମୂଲ୍ୟ କ'ଣ ତାକୁ ବୁଝେଇ ଦେବାକୁ ଚାହୁଁଛନ୍ତି, ତ ବିନା କୌଣସି ସୂଚନା, ବିନା କୌଣସି କାରଣ ଦର୍ଶେଇକି ବାସ୍ ଚୁପଚାପ ଦୂରେଇ ଯିବାର ଅଛି। କୌଣସି କିଛି ସୂଚନା ବିନା, ଜାଣିବାକୁ ବି ଦିଅନ୍ତୁନି କି ଆପଣ ଦୂରେଇ ଯାଉଛନ୍ତି। କୌଣସି ବିକଳ୍ପ ରଖନ୍ତୁନି, ବାସ୍ ଅଚାନକ ଅଦୃଶ୍ୟ ହେଇଯିବାର ଅଛି। ଆପଣ ଯେତେବେଳେ କିଛି କାରଣ ନ ଦର୍ଶେଇକି ତାଙ୍କଠାରୁ ଦୂରେଇ ଯାଉଛନ୍ତି ନା, ଏହା ତାଙ୍କ ପାଇଁ କି ସବୁଠାରୁ ଚିନ୍ତାର ବିଷୟ ପାଲଟିଯିବ। ତାଙ୍କ ଚେତନା ରାଇଜରେ ପୁରା ହଲଚଲ ସୃଷ୍ଟି ହେଇଯିବ।
ମୁଁ ଏମିତି କ'ଣଟା ଭୁଲ କରିଦେଲି, କାହିଁକି ସେ ପ୍ରକାର ଦୂରେଇ ଗଲେ? ସବୁଠାରୁ ଜରୁରୀ କଥା ଯେଉଁଟାକି ତାଙ୍କୁ ସଫା ସଫା ଜଣା ପଡ଼ିଯାଇଥାଏ, ଆପଣ ଆଉ ଅପମାନ ସହିବାକୁ ପ୍ରସ୍ତୁତ ନୁହନ୍ତି। ବିଶ୍ୱାସ କରନ୍ତୁ, ଏହା ତାଙ୍କୁ କିଛି ଏମିତି ଅନୁଭବ କରେଇବ, ସେ ଆପଣଙ୍କୁ ଆଉ ଥରେ ପାଇବା ପାଇଁକି ନା ତଡ଼ପି ଉଠିବ, କିଛି ବି କରିବା ପାଇଁକି ପ୍ରସ୍ତୁତ ହୋଇଯିବ। ତାଙ୍କର ଅସଲି ଔକାତ କ'ଣ ତାଙ୍କୁ ଜଣାପଡ଼ିଯିବ। ଷ୍ଟେଜ୍ ନମ୍ବର 2, ଆପଣଙ୍କ ଅନୁପସ୍ଥିତିର ଖାଲିପଣ। ଏବେ ବିଷୟଟି ଆହୁରି ଆକର୍ଷଣୀୟ ହୋଇଯାଏ। ପ୍ରତ୍ୟାଖ୍ୟାନରେ ବ୍ୟଥିତ ହେଲା ପରେ ଯେଉଁ ପରବର୍ତ୍ତୀ ଅନୁଭବଟି ଆସିଥାଏ, ତାହା ହେଉଛି ଖାଲିପଣ। ସିଏ ତ କେବେ ଚିନ୍ତା ବି କରିନଥିଲେ କି ଆପଣ ବି ତାଙ୍କୁ କେବେ ଖାଲିପଣର ଅନୁଭବ କରାଇବେ। ସିଏ ତ ଭାବିଥିଲେ କି ଆପଣ ଯଦି ଚାଲି ବି ଯାଉଛନ୍ତି, ତଥାପି ତାଙ୍କୁ କୌଣସି ଫରକ ପଡ଼ିବନି। ସିଏ ଚାଲିଗଲେ ତ କ'ଣ, ମୁଁ ଏକୁଟିଆ ରହିଯିବି, ଏମିତି ଚିନ୍ତା କରିଥିଲେ ନା। କିନ୍ତୁ ସତରେ ଯେଉଁଦିନ ଆପଣ ତାଙ୍କଠାରୁ ଚାଲି ଯାଉଛନ୍ତି, ଅଚାନକ ଏକ ଗଭୀର ଖାଲିପଣ ଅନୁଭବ ହେଉଛି। ଏବଂ ଏହା କେବଳ ଏକ ସାଧାରଣ ଖାଲିପଣ ନୁହଁ, ଏ ଯେ ଏମିତି ଏକ ଯନ୍ତ୍ରଣାମୟ ଅନୁଭବ ଧୀରେ ଧୀରେ କି ତାଙ୍କୁ ଭିତରୁ ହିଁ ଭିତରୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେଉଥାଏ। ଏବେ ସେ ପୂର୍ବ ଭଳି ତ ନିଜ ଜୀବନକୁ ଜିଇଁବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଦିନଚର୍ଯ୍ୟା, ସେଇ ଲୋକ, ସେଇ କାମ, କିନ୍ତୁ କିଛି ତ ବଦଳି ଯାଇଛି, କିଛି ହଜି ଯାଇଛି। ଯେଉଁ ମଣିଷଟି ତାଙ୍କ ଜୀବନର ପ୍ରକୃତ ମୂଲ୍ୟ ବୁଝିଥିଲେ, ସିଏ ତ ଆପଣ ଥିଲେ ନା। ଆପଣ ହିଁ ତାଙ୍କୁ ଖୁସି, ଆପଣାପଣ ଏବଂ ମାନସିକ ସ୍ଥିରତା ଦେଇଥିଲେ। କିନ୍ତୁ ଆଜି ଯେତେବେଳେ ଆପଣ ହିଁ ନାହାନ୍ତି, ସବୁ କିଛି ଫିକା ଦିଶିବାକୁ ଲାଗେ। ସେ ଆପଣଙ୍କୁ କାହିଁକି ଗୁରୁତ୍ୱ ଦେଇନଥିଲେ? ଯେବେ ବି କେହି କାହାକୁ ହାଲକା ଭାବରେ ଗ୍ରହଣ କରନ୍ତି ନା, ତାଙ୍କୁ ତ ଲାଗିଥାଏ କି ବାସ୍ ଆପଣ କେବଳ ଏକ ପଛ ପରଦାର ଅଂଶ, ଯିଏକି ସବୁଦିନ ଏମିତି ରହିଥିବ ବିନା କୌଣସି ପରିବର୍ତ୍ତନରେ। ସେ ତ ଭାବିଥିଲେ ଆପଣଙ୍କ ସ୍ଥାନଟି ଆଉ ବି କିଏ ଗ୍ରହଣ କରିପାରିବ, କିନ୍ତୁ ବାସ୍ତବତା କେହି ବି କାହାର ସ୍ଥାନ ଅଧିକାର କରିପାରିବେନି। ଏବେ କିନ୍ତୁ ସେ ତାଙ୍କର ସେଇ ଖାଲି ସ୍ଥାନଟିକୁ ପୂରଣ କରିବାକୁ ଚେଷ୍ଟା କରିବେ। ହୁଏତ ଆପଣଙ୍କ ସ୍ଥାନରେ ଆଉ କାହାକୁ ଅଧିକାର ଦେବାକୁ ଚେଷ୍ଟା କରିବେ, ହୁଏତ ତାଙ୍କ ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତେଇବାକୁ ଚେଷ୍ଟା କରିବେ, ନିଜ କାମରେ ଅଧିକ ସମୟ ଦେବେ, କିମ୍ବା କୌଣସି ମତେ ନିଜକୁ ସବୁବେଳେ ବ୍ୟସ୍ତ ରଖିବାକୁ ଚେଷ୍ଟା କରିବେ। ଯେତେ ବି ଯାହା କରନ୍ତୁ, ଆପଣଙ୍କ ଖାଲିପଣ କେହି ବି ପୂରଣ କରିପାରିବେନି। ପ୍ରତ୍ୟେକ ଥର ଯେତେବେଳେ ବି ସେ ଆପଣଙ୍କୁ ମନେ ପକାଇବେ କିମ୍ବା ଆଉ କାହା ପାଖରୁ ଆପଣଙ୍କ ଝଲକ ଖୋଜିବାକୁ ପ୍ରୟାସ କରିବେ ନା, ଅଥବା ପ୍ରତ୍ୟେକ ଥର ସେ ଯେତେବେଳେ ନିଜ ମୋବାଇଲରେ ଆପଣଙ୍କୁ ଖୋଜିବେ, ତାଙ୍କୁ ଅନୁଭବ ହେବ ସିଏ କ'ଣ ହରାଇ ଦେଇଛନ୍ତି। ତେଣୁ ଯେବେ ବି ଆପଣ କାହାଠାରୁ ଦୂରେଇବାର ନିଷ୍ପତ୍ତି ନେଇଛନ୍ତି ନା, ସଠିକ୍ ଉପାୟରେ ଦୂରେଇବାର ଅଛି। ଆପଣ ଯଦି ତାଙ୍କୁ ଶୂନ୍ୟତାର ଅନୁଭବ କରିବାକୁ ଚାହାନ୍ତି, ପଛରେ କୌଣସି ବି ରାସ୍ତା ଛାଡ଼ି ଯାଆନ୍ତୁନି। ସମସ୍ତ ସୋସିଆଲ ମିଡ଼ିଆରୁ ବି ବ୍ଲକ୍ କରିଦିଅନ୍ତୁ, ନମ୍ବର ସୁଦ୍ଧା ଡିଲିଟ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ପହଞ୍ଚିବାର କୌଣସି ମାଧ୍ୟମ ରଖନ୍ତୁନି। ତ ଯେତେ ଥର ବି ସେ ଆପଣଙ୍କୁ ଖୋଜିବାକୁ ପ୍ରୟାସ କରିବେ କିନ୍ତୁ ନ ପାଇବେ, ତାଙ୍କର ଖାଲିପଣ ଆହୁରି ସେତେ ସେତେ ଅଧିକତର ହେବାକୁ ଲାଗିବ। ତେବେ ଯାଇକି ତାଙ୍କୁ ଅନୁଭବ ହେବ, ଯେ ପର୍ଯ୍ୟନ୍ତ ଆପଣ ରହିଥିଲେ ସେ ପର୍ଯ୍ୟନ୍ତ ଆପଣଙ୍କର ତ ଯତ୍ନ ନେଇନଥିଲେ। କାହିଁକି ନା ସେ ତ ଭାବିଥିଲେ ଆପଣ ସବୁଦିନ ରହିଥିବେ ନା। କିନ୍ତୁ ଯେମିତି ହିଁ ଆପଣ ଦୂରେଇ ଗଲେ, ସବୁ କିଛି ବଦଳିଗଲା। ଏବେ ତ ସେ ଅତୀତର ସେଇ ଛୋଟ ଛୋଟ କଥା ଗୁଡ଼ିକୁ ବି ବହୁତ ମନେ ପକାଇବେ। ଆପଣଙ୍କର କଥା, ଆପଣଙ୍କର ହସ, ଆପଣଙ୍କ ସହିତ ବିତେଇଥିବା ମୁହୂର୍ତ୍ତ, ସେଇ ଅନୁଭବ ଯାହା କେବଳ ଆପଣ ହିଁ ଦେଇପାରୁଥିଲେ। କିନ୍ତୁ ଏବେ ତ ଆପଣ ସେଠି ନାହାନ୍ତି। ତେଣୁ ଆପଣଙ୍କର ସେଇ ଖାଲିପଣଟି ସେମିତି ଖାଲି ହୋଇକି ରହିଥିବ। ଏବଂ ଏଇ ହିଁ ସେଇ ମୁହୂର୍ତ୍ତ ଯେତେବେଳେ ତାଙ୍କୁ ପ୍ରକୃତ ଅନୁଭବ କରାଇବ କି ଆପଣ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲେ। ଷ୍ଟେଜ୍ ନମ୍ବର 3, ବହୁତ ଅଧିକ ଜିଜ୍ଞାସା। ଏପର୍ଯ୍ୟନ୍ତ ସେ ଆପଣଙ୍କ ଖାଲିପଣ ଭିତରେ ବିବ୍ରତ ହେଉଥିଲେ, କିନ୍ତୁ ଏବେ ଆରମ୍ଭ ହେବ ଅସ୍ତବ୍ୟସ୍ତତା। ତାଙ୍କ ମନରେ ବହୁତ ଜିଜ୍ଞାସା ଉପୁଜିବ ଏବଂ ସେ ଜିଜ୍ଞାସା ଗୁଡ଼ିକ ଏତେ ପ୍ରବଳ ହେଇଯିବ, ସେ ତାଙ୍କୁ ସମ୍ଭାଳିବାଟା ବହୁତ କଷ୍ଟ ହେଉଥିବ। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଥିବ, ସିଏ ଏବେ କେଉଁଠି, କ'ଣ କରୁଛନ୍ତି, କାହା ସହିତ ଅଛନ୍ତି। ଏବେ ତ ସେ ବାରମ୍ବାର ଜାଣିବାକୁ ଚେଷ୍ଟା କରିବେ କି ଆପଣଙ୍କ ଜୀବନରେ ଚାଲିଛି କ'ଣ। କାହିଁକି? କାହିଁକିନା ଆପଣଙ୍କର ଯେ କୌଣସି ଖବର ପାଉନାହାନ୍ତି, ଆପଣ ତାଙ୍କ ପାଇଁ ଏକ ରହସ୍ୟ ବନି ଯାଇଛନ୍ତି।
ଏବଂ ମନୁଷ୍ୟକୁ ସବୁଠାରୁ ଅଧିକ କଷ୍ଟ ସେତିକି ବେଳେ ଅନୁଭୂତ ହୁଏ ଯେତେବେଳେ ତାଙ୍କୁ ଜଣା ହିଁ ନଥାଏ। ଏବେ ତ ସିଏ ଆପଣଙ୍କୁ ସୋସିଆଲ ମିଡ଼ିଆରେ ବି ଖୋଜିବାକୁ ଲାଗିବେ, ପ୍ରତ୍ୟେକଟି ସ୍ଥାନରେ ସିଏ ଆପଣଙ୍କୁ ଖୋଜିବାକୁ ଲାଗିବେ, ବାସ୍ ଏତିକି ଜାଣିବା ପାଇଁ କି ଆପଣ ଏବେ କରୁଛନ୍ତି କ'ଣ। କିନ୍ତୁ ଏଇଠି ଆରମ୍ଭ ହୋଇଥାଏ ପ୍ରକୃତ ଖେଳ। ଆପଣ ଯେ କୌଣସି କିଛି ଅପଡେଟ୍ ନାହିଁ, ନା କୌଣସି ଷ୍ଟୋରି, ନା କୌଣସି ପୋଷ୍ଟ, କୌଣସି କିଛି ଯେତେବେଳେ ନ ପାଇବେ ନା, ସେତେ ପାଗଳଙ୍କ ପରି ଖୋଜି ବୁଲିବେ। କାହିଁକି? କାହିଁକିନା ମଣିଷଙ୍କୁ ତ ଅଜଣା ଜିନିଷ ପ୍ରତି ବହୁତ ଜିଜ୍ଞାସା ରହିଥାଏ, ଅନିଶ୍ଚିତତାକୁ ସହଜେ ମାନି ନେଇ ପାରିନଥାଏ। ତେଣୁ ଯେବେ ବି ଆପଣ ତାଙ୍କ ଜୀବନରୁ ଅଦୃଶ୍ୟ ହେଇଯାଉଛନ୍ତି ନା, ହଜାରେ ପ୍ରଶ୍ନ ଆସିକି ତାଙ୍କ ଚେତନା ରାଜ୍ୟକୁ ପୁରା ହଲଚଲ କରିଦେଉଛି। ମନରେ ଗୋଟିଏ ପ୍ରକାର ଅସୁରକ୍ଷା ଜାଗି ଉଠୁଛି। କ'ଣ ସେ ଏଇଠୁ ଆଗକୁ ବଢ଼ି ଯାଇଛନ୍ତି, କିମ୍ବା ସେ କ'ଣ କରୁଛନ୍ତି, କାହା ସହିତ ବ୍ୟସ୍ତ ଅଛନ୍ତି, କ'ଣ ସେ ଏବେ ଆହୁରି ଅଧିକ ଖୁସିରେ ରହୁଛନ୍ତି? ଏବେ ସେଇ ଅଜଣା ସତ୍ୟତାକୁ ଆଉ ଗ୍ରହଣ କରିପାରିବେନି। ତେଣୁ ସିଏ ଏବେ ତାଙ୍କର ସମସ୍ତ ଉର୍ଜା ଲଗେଇଦେବେ, ସମସ୍ତ ଶକ୍ତି ଲଗେଇଦେବେ ଆପଣଙ୍କ ରହସ୍ୟ ଜାଣିବା ପାଇଁ। ଆପଣଙ୍କର କେହି ଅନ୍ତରଙ୍ଗ ବନ୍ଧୁବାନ୍ଧବକୁ ପଚାରିବେ, କୌଣସି ବି ପ୍ରକାରେ ଆପଣଙ୍କ ବିଷୟରେ ଜାଣିବାଟା ତାଙ୍କ ପାଇଁ ନିହାତି ଜରୁରୀ ହେଇଯିବ। ତଥାପି ସେ କେବେ ଖୋଲିକି ସ୍ୱୀକାର କରିବେନି ଯେ ସେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସମୟ ଥିଲା ସେ ଆପଣଙ୍କୁ ଅଦରକାରୀ ମନେ କରୁଥିଲେ, କିନ୍ତୁ ଏବେ ତ କେବଳ ଆପଣଙ୍କ ବିଷୟରେ ଜାଣିବା ପାଇଁ କି ଆତୁର ହେଇଯିବେ। ଜିଜ୍ଞାସା ଏକ ଏମିତି ଅନୁଭବ ହୋଇଥାଏ ନା, ଯେତେବେଳେ କାହାକୁ ନିଜ ପ୍ରଶ୍ନର ଉତ୍ତର ମିଳିନଥାଏ, ତେବେ ତାଙ୍କର ଚେତନା ହିଁ ନିଜେ କାହାଣୀ ରଚିବାକୁ ଆରମ୍ଭ କରେ। ଏବେ ତ ସିଏ ଅବଶ୍ୟ ଚିନ୍ତା କରୁଥିବେ କି ଆପଣ ଏବେ ଅନ୍ୟ କାହା ସହିତ ରହିଛନ୍ତି, ହୁଏତ ଆପଣ ସେ ପୂର୍ବଠାରୁ ଆହୁରି ଅଧିକ ଖୁସିରେ ରହୁଛନ୍ତି, ବହୁତ କିଛି ସଫଳତା ପାଇଛନ୍ତି, ଏବଂ ଏଇ ଚିନ୍ତନ ହିଁ ତାଙ୍କୁ ଭିତରେ ଭିତରେ ବହୁତ ବେଦନା ଦେଉଥିବ। ପ୍ରତ୍ୟେକଟି ବିତି ଯାଉଥିବା ମୁହୂର୍ତ୍ତ ତାଙ୍କ ଜିଜ୍ଞାସାକୁ ଆହୁରି ପ୍ରବଳ କରିଦେଉଥିବ। ଗୋଟିଏ ପର୍ଯ୍ୟାୟରେ କେବଳ ଏକ ଜିଜ୍ଞାସା ନୁହଁ, ଏକ ଉନ୍ମାଦନା ସୃଷ୍ଟି କରିବ। ତ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣଙ୍କୁ ଆହୁରି ଅଧିକ ରହସ୍ୟମୟ ହେବାର ଅଛି, ସମ୍ପୂର୍ଣ୍ଣ ଅଫଲାଇନ୍ ହେଇଯିବାର ଅଛି। ନା କୌଣସି ଅପଡେଟ୍, ନା କୌଣସି ସଂକେତ, କୌଣସି ପ୍ରକାର ତାଙ୍କୁ ଆପଣଙ୍କ ବିଷୟରେ ଜାଣିବାକୁ ଦେବେନି। ତାଙ୍କୁ ଚିନ୍ତା କରିବାକୁ ଦିଅନ୍ତୁ, ତାଙ୍କ ପ୍ରଶ୍ନ ତାଙ୍କ ନିଜକୁ ପଚାରିବାକୁ ଦିଅନ୍ତୁ, ପୁଣି ସେ ନିଜେ ହିଁ ଉତ୍ତର ଖୋଜନ୍ତୁ। ପ୍ରତ୍ୟେକଟି ଥର ସେ ଯେତେବେଳେ ଆପଣଙ୍କୁ ଖୋଜିବାକୁ ଚେଷ୍ଟା କରିବେ ନା, ପୁଣି କିଛି ନ ପାଇବେ, ତାଙ୍କର ଅସ୍ତବ୍ୟସ୍ତତା ଆହୁରି ବଢ଼ି ବଢ଼ିକି ଯାଉଥିବ। ଏବେ ତ ଆପଣଙ୍କ ପାଖରେ ରହିଛି କ୍ଷମତା, ଆପଣ ତାଙ୍କର ଦୁର୍ବଳତା ବନିଯାଇଛନ୍ତି, ତାଙ୍କର ଜିଜ୍ଞାସା ବନିଯାଇଛନ୍ତି, ଜାଣିବାର ଇଚ୍ଛା ବନିଯାଇଛନ୍ତି। ଷ୍ଟେଜ୍ ନମ୍ବର 4, ଗଭୀର ଆତ୍ମଚିନ୍ତନ। ଏଇ ଆତ୍ମଚିନ୍ତନ କୌଣସି ସାଧାରଣ ଜିନିଷ ହୋଇନଥାଏ। କିଛି ଦିନ ବା କିଛି ସପ୍ତାହ ପର୍ଯ୍ୟନ୍ତ ସେ ଆପଣଙ୍କ ବିଷୟରେ ଚିନ୍ତା କରି କରିକି ଯେତେବେଳେ କିଛି ନ ପାଇବେ, ପୁଣି ଧ୍ୟାନ ତାଙ୍କର ନିଜ ଆଡ଼କୁ ଆସିବ। ସେ ପୁଣି ନିଜକୁ ପ୍ରଶ୍ନ କରିବା ଆରମ୍ଭ କରିବେ, କ'ଣ ମୁଁ ବହୁତ ଦୂରରେ ଥିଲି? କ'ଣ ମୁଁ ବହୁତ ହତାଦର କରିଥିଲି? କ'ଣ ମୁଁ ତାଙ୍କୁ ଦୂରେଇ ଦେଲି? କ'ଣ ମୁଁ ହିଁ ସବୁ କିଛି ବିନଷ୍ଟ କରିଦେଲି? ଏମିତି ପଶ୍ଚାତାପ ତାଙ୍କ ଅନ୍ତରାତ୍ମାକୁ ସତେଇବାକୁ ଲାଗିବ। ଅନୁଭବଟି ବହୁତ କଠିନ ହୋଇଥାଏ, କିନ୍ତୁ ବାସ୍ତବରେ ତ କେହି ବି ମଣିଷ ନିଜର ଦୋଷ ମାନିବାକୁ ପ୍ରସ୍ତୁତ ନଥାନ୍ତି। କିନ୍ତୁ ଆପଣ ଯେତେବେଳେ ଅଦୃଶ୍ୟ ହୋଇଯାଉଛନ୍ତି, ସେ ନିଜ ବିଷୟରେ ଚିନ୍ତା କରିବାକୁ ବିବଶ ହୋଇଯାଉଛନ୍ତି, ନିଜକୁ ନିଜେ ଆତ୍ମସମୀକ୍ଷା କରିବାକୁ ଲାଗୁଛନ୍ତି, ଏବେ ତାଙ୍କ ମନ ମସ୍ତିଷ୍କରେ ସେଇ ଅତୀତର ଗୋଟିଏ ଗୋଟିଏ ସ୍ମୃତି ଗୁଡ଼ିକ ସବୁବେଳେ ଜାଗ୍ରତ ହେବାକୁ ଲାଗିବ। ପୁଣି ସେଇ ମୁହୂର୍ତ୍ତ ଗୁଡ଼ିକ ମନେ ପକାଇକି ସେ ପଶ୍ଚାତାପ କରିବେ, ଯେତେବେଳେ ସେ ଆପଣଙ୍କ ମେସେଜ ଗୁଡ଼ିକ ଅଣଦେଖା କରୁଥିଲେ, ଆପଣଙ୍କ ଭାବନା ଗୁଡ଼ିକୁ ହାଲକାରେ ଗ୍ରହଣ କରୁଥିଲେ, ଏବଂ ସେ ଯେତେବେଳେ ଆପଣଙ୍କୁ ଅନୁଭବ କରାଇଥିଲେ କି ଆପଣ ତାଙ୍କ ପାଇଁ କି ଜଣେ ସାଧାରଣ ମଣିଷ ମାତ୍ର। ଏବେ ସେଇ ସମସ୍ତ କର୍ମ ଗୁଡ଼ିକ ପାଇଁ ବହୁତ ପଶ୍ଚାତାପ ଅନୁଭୂତ ହେବ, କାହିଁକିନା ସେ ଭଲ ଭାବରେ ବୁଝିପାରିଛନ୍ତି ସେ ଏକ ବହୁତ ଭଲ ସମ୍ପର୍କଟିକୁ ନଷ୍ଟ କରିଦେଇଛନ୍ତି। ନିଜକୁ ନିଜେ ଅନୁତାପ କରିବାକୁ ଲାଗିବେ। ଏ କ୍ଷେତ୍ରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଆପଣଙ୍କୁ ଆଉ ଦୋଷାରୋପ କରିପାରିବେନି। ସେ ନିଜର ଦୋଷକୁ ଲୁଚେଇବା ପାଇଁ କୌଣସି ସଫେଇ ବି ଦେଇପାରିବେନି। ଦୋଷ ଦେବେ ତ କେବଳ ନିଜକୁ ହିଁ ଦୋଷାରୋପଣ କରିବେ। ଆଉ ଯେମିତି ଯେମିତିକି ସମୟ ବିତିବାକୁ ଲାଗିବ, ତାଙ୍କର ଆତ୍ମଚିନ୍ତନ ଆହୁରି ଗହୀରତର ହେବାକୁ ଲାଗିବ, ତାଙ୍କର ପଶ୍ଚାତାପ ଆହୁରି ଅଧିକ ହେବାକୁ ଲାଗିବ। ସେ କେବଳ ଏବେ ଗୋଟିଏ କଥା ଭାବୁଥିବେ, ସେ ଅତୀତର ସମୟଟି ପୁଣି ଆଉ ଥରେ ଫେରି ଆସନ୍ତା କିରେ, କିନ୍ତୁ ଏବେ ତ ବହୁତ ଡେରି ହୋଇଯାଇଛି। ଏଇ ପଶ୍ଚାତାପ, ଏଇ ଆତ୍ମଚିନ୍ତନ ତାଙ୍କୁ ଏହା ସ୍ପଷ୍ଟ କରିଦେବ କି ସମସ୍ତ କିଛି ପାଇଁକି ସେ ନିଜେ ହିଁ ଦାୟୀ। ଏବେ ଷ୍ଟେଜ୍ ନମ୍ବର 5, ଆପଣଙ୍କୁ ଅନୁସରଣ କରିବାର ହତାଶା। କି ଯେତେବେଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆତ୍ମଚିନ୍ତନରେ ବିତେଇବାକୁ ଲାଗିବେ ନା, ତାଙ୍କ ଭିତରୁ କିଛି ପରିବର୍ତ୍ତନ ହେବାକୁ ଲାଗେ। ସେ ଏବେ ଆଉ ନିଜକୁ ପ୍ରଶ୍ନ କରିବେନି, ଏବେ କେବଳ ଗୋଟିଏ ଲକ୍ଷ୍ୟ, କେମିତି ପୁଣି ଆଉଥରେ ସେ ଆପଣଙ୍କୁ ଫେରି ପାଇବେ। ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା ପ୍ରକାର ହୋଇଯାଇଥିବ। ପ୍ରଥମେ ଆପଣ ସେଇ ଲୋକ ଥିଲେ ଯିଏକି ଚେଷ୍ଟା କରୁଥିଲେ, ମୂଲ୍ୟ ଦେଉଥିଲେ, ନଜର ରଖୁଥିଲେ। ଏବେ କିନ୍ତୁ ତାଙ୍କର ବାରି, କାହିଁକିନା ଏବେ ତାଙ୍କ ଭିତରେ ଏକ ଗଭୀର ଅସ୍ତବ୍ୟସ୍ତତା। ସେ ଚାହିଁକି ବି ଆପଣଙ୍କ ବିଷୟରେ ଭାବିବା ବନ୍ଦ କରିପାରିବେନି। ସେ ପୁଣି ଆଉଥରେ ଆପଣଙ୍କୁ ତାଙ୍କ ଜୀବନରେ ଫେରି ପାଇବାର ଉପାୟ ଖୋଜୁଥିବେ ଏବଂ ଗୋଟିଏ କଥାକୁ ବାରମ୍ବାର ମନେ ପକାଉଥିବେ, କ'ଣ ଏବେ ବହୁତ ଡେରି ହୋଇଯାଇଛି? ସେ ଏବେ ଆପଣଙ୍କର ପୁରୁଣା ପୋଷ୍ଟ ଗୁଡ଼ିକୁ କାଢ଼ି ଲାଇକ୍ କରିବାକୁ ଲାଗିବେ। ହୋଇପାରେ କିଛି କମେଣ୍ଟ ବି କରିଦେଇପାରନ୍ତି, କେବଳ ଏଇଆ ଦେଖିବା ପାଇଁ କି ଆପଣ କିଛି ଉତ୍ତର ଦେଉଛନ୍ତି କି ନାହିଁ। କିନ୍ତୁ ଏବେ ତ ପୁରା ସମୀକରଣ ବଦଳି ଯାଇଛି। ଏବେ ସିଏ ଆପଣଙ୍କୁ ପାଇବାକୁ ପ୍ରଚେଷ୍ଟା କରୁଛନ୍ତି। ଯେଉଁ ମଣିଷ ଦିନେ ଆପଣଙ୍କୁ ଗୁରୁତ୍ୱ ଦେଉନଥିଲେ, ଏବେ କିନ୍ତୁ ଆପଣଙ୍କ ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି। ଏବେ ଯେ ଆପଣଙ୍କର ପ୍ରାଥମିକତା ବନିଯାଇଛନ୍ତି, ସେ ଏବେ ଅନୁଭବ କରିପାରିଛନ୍ତି ସତରେ ସେ ଅତୀତରେ କେତେ ଭୁଲ କରିଦେଇଛନ୍ତି। ତ ଏଇଠି ଆପଣଙ୍କୁ କ'ଣ କରିବାର ଅଛି? ନିଜ କର୍ମକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, ନିଜ ବିଷୟରେ ଚିନ୍ତା କରନ୍ତୁ। ଏଠି ସବୁଠାରୁ ପ୍ରଭାବଶାଳୀ ହୋଇଥାଏ ନୀରବତା। ଆପଣ ଯେତେ ଅଧିକ ନୀରବ ରହିଥିବେ, ସେ ଆହୁରି ସେତିକି ସେତିକି ଆପଣଙ୍କୁ ମନେ ପକାଇବେ। ଷ୍ଟେଜ୍ ନମ୍ବର 6, ଅସ୍ୱସ୍ତି ଏବଂ ଅନୁଶୋଚନା ମଧ୍ୟରେ ସଂଘର୍ଷ। ଯେବେ ଆପଣ ପ୍ରଥମ ଥର ପାଇଁକି ତାଙ୍କ ଜୀବନରୁ ଦୂରେଇ ଯାଉଛନ୍ତି ନା, ପ୍ରଥମେ ତାଙ୍କୁ କିଛି ଫରକ ପଡ଼ିନଥିବ। ପ୍ରଥମେ ପ୍ରଥମେ ତ ସେ ନିଜକୁ ସ୍ୱାଧୀନ ଅନୁଭବ କରିଥିବେ। ସେ ଚିନ୍ତା କରିଥିବେ, ଯାହା ହଉ, ମୋତେ ଆଉ ତାଙ୍କ କଥାରେ ଚିନ୍ତିତ ରହିବାକୁ ପଡ଼ିବନି। ପ୍ରଥମେ ଏତେ ଭାବିଥିବେ ସେ ବିଲକୁଲ ସଠିକ୍ ନିର୍ଣ୍ଣୟ ନେଇଛନ୍ତି, ହୁଏତ ନିଜକୁ ଖୁସି ଜାହିର କରିବାକୁ ପ୍ରୟାସ କରିଥିବେ। କିନ୍ତୁ ଇଏ ତ ପ୍ରକୃତ ସ୍ୱାଧୀନତା ନୁହଁ, ଇଏ କେବଳ ଏକ ଦେଖେଇ ହେବା କଥା। ସାଙ୍ଗମାନଙ୍କ ସହିତ ସମୟ ବିତେଇବା, ଏଠି ସେଠି ଯାଇକି ବୁଲାବୁଲି କରିବା, ନିଜକୁ ଆହୁରି ଖୁସି ଜାହିର କରିବାକୁ ଚେଷ୍ଟା କରିବେ। କିନ୍ତୁ ଯେତେବେଳେ ଏକୁଟିଆ ରହୁଥିବେ, ଯେତେବେଳେ ନିଜ ମୋବାଇଲକୁ ସ୍କ୍ରଲ୍ କରୁଥିବେ, ରାତି ନିର୍ଜନରେ ନିଦକୁ ଅପେକ୍ଷା କରି କଡ଼ ଲେଉଟାଉଥିବେ, ଠିକ୍ ଏତିକି ବେଳେ ଗଭୀର ପଶ୍ଚାତାପ ଅନୁଭୂତ ହେବ। ସେ ଅନୁଭବ କରିପାରିବେ କି ଏଇଟା ସ୍ୱାଧୀନତା ନୁହଁ, ଇଏ ତ ଖାଲିପଣ। ପ୍ରକୃତ ବାସ୍ତବିକତା ଏଇଆ ହୋଇଥାଏ, କେହି ବି କାହାର ସ୍ଥାନ ନେଇପାରିବେନି। ଏବେ ଷ୍ଟେଜ୍ ନମ୍ବର 7, ମିଛ ଦେଖେଇ ହେବାର ଆକାଂକ୍ଷା। ଏପର୍ଯ୍ୟନ୍ତ ତାଙ୍କ ମନରେ ଏକ ତୀବ୍ର ପଶ୍ଚାତାପ ଜାଗି ଉଠିଥିବ। ଏବେ ସେ ବହୁତ ବ୍ୟତିବ୍ୟସ୍ତ ହୋଇଯାଉଥିବେ। ତ ଏଇ ପରିସ୍ଥିତିକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁଥିବେ। କିନ୍ତୁ ସମସ୍ୟା ଏଇଆ, ତାଙ୍କୁ ଜଣା ନାହିଁ କି ସିଏ କେମିତି ନିୟନ୍ତ୍ରଣ କରିବେ। ତ ସିଏ କ'ଣ କରିବେ? ସେ ଦେଖେଇ ହେବାର ନାଟକ କରିପାରନ୍ତି। ସେ ଚେଷ୍ଟା କରିବେ କି ଆପଣଙ୍କୁ ଈର୍ଷାନ୍ୱିତ କରିବା ପାଇଁ। ହୁଏତ ସୋସିଆଲ ମିଡ଼ିଆରେ ଆଉ କାହା ସହିତ ଫଟୋ ପୋଷ୍ଟ କରିପାରନ୍ତି, ଦେଖେଇବାକୁ ଚେଷ୍ଟା କରିପାରନ୍ତି ସେ ଆପଣଙ୍କ ବିନା ବି ବହୁତ ଖୁସିରେ ଅଛନ୍ତି। କିନ୍ତୁ ଇଏ କେବଳ ଏକ ଦେଖେଇ ହେବା, ଆପଣଙ୍କୁ ଆକର୍ଷିତ କରିବାର ଏକ କଳା। କିନ୍ତୁ ଏଠି ବି ଆପଣଙ୍କୁ ଅଣଦେଖା କରିବାର ଅଛି, ନୀରବ ରହିଯିବାର ଅଛି। ତ ଆପଣ ଯଦି ଏହାକୁ ଅଣଦେଖା କରିବେ, ସିଏ ଆପଣଙ୍କର ପ୍ରତିକ୍ରିୟା ପାଇଁକି ତଡ଼ପି ଉଠିବେ। କିନ୍ତୁ ତଥାପି ଯଦି ଆପଣ ଅଣଦେଖା କରୁଥିବେ ନା, ତାଙ୍କର ବୁଦ୍ଧି ଆଉ କିଛି କାମରେ ଆସିବନି। ଷ୍ଟେଜ୍ ନମ୍ବର 8, ଏ ନୀରବତା ହେଉଛି ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷ ଭିତରୁ ଅନ୍ୟତମ। ଆପଣ ଯେତେବେଳେ ଦୂରତା ବନେଇ ଦେଉଛନ୍ତି ନା, ଯେତେବେଳେ ଆପଣ କୌଣସି ଉତ୍ତର ଦେଉନାହାନ୍ତି, ତ ଆପଣଙ୍କର ଏଇ ନୀରବତା ହିଁ ସବୁଠାରୁ ବଡ଼ ଉତ୍ତର ହୋଇଥାଏ। ଆପଣଙ୍କ ଶବ୍ଦର ଅଭାବ, ଆପଣଙ୍କ ମେସେଜର ଅପେକ୍ଷା, ଆପଣଙ୍କୁ ଦେଖି ନ ମିଳିବା, ଆପଣଙ୍କ କଥା ଶୁଣିବାକୁ ନ ମିଳିବା, ସମସ୍ତ କିଛି ଆଜି ଏଇଆ କହିଯାଇଥାଏ ଯେଉଁଟାକି ଆପଣ ନିଜ ମୁହଁରେ ବ୍ୟକ୍ତ କରିପାରିନଥାନ୍ତେ। ଏବେ ତାଙ୍କ ପାଖରେ ଆଉ କିଛି ବି ବାକି ରହିଯାଇନଥିବ, କେବଳ ରହିଯାଇଥିବ ନିଜର ଅଫସୋସ। ଏବଂ ଏଇଠାରୁ ହିଁ ଆରମ୍ଭ ହେବ ତାଙ୍କର ପ୍ରକୃତ ସମସ୍ୟା। କାହିଁକିନା ଇଏ ନୀରବତା ବହୁତ ଅଧିକ ଅସହ୍ୟ ହୋଇଯାଇଥିବ। ଏତେ ଅସହନୀୟ, ସେ ପ୍ରତ୍ୟେକଟି ଜିନିଷକୁ ସନ୍ଦେହ କରିବାକୁ ଲାଗିବେ। ତାଙ୍କର ସେଇ ଅତୀତର କଥା ଗୁଡ଼ିକ ବହୁତ ମନେ ପଡ଼ିବାକୁ ଲାଗିବ। ସେତେବେଳେ ଆପଣଙ୍କୁ ଅଣଦେଖା କରୁଥିଲେ, ମେସେଜରେ ଉତ୍ତର ଦେବାକୁ ଗୁରୁତ୍ୱ ମଣୁନଥିଲେ, ଆପଣଙ୍କ ପାଇଁ ତାଙ୍କ ପାଖରେ କୌଣସି ସମୟ ମିଳୁନଥିଲା। ଏବେ କିନ୍ତୁ ଆପଣଙ୍କର ପଦିଏ କଥା ଶୁଣିବା ପାଇଁକି ତଡ଼ପି ଉଠିବେ, କିଛି ବି କରିବା ପାଇଁକି ରାଜି ହେଇଯିବେ।
ପ୍ରତ୍ୟେକଟି ବିତି ଯାଇଥିବା ମୁହୂର୍ତ୍ତ ତାଙ୍କ ପାଇଁ ଅସହ୍ୟ ହେଇଯାଉଥିବ। ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ବର୍ଷ ପରି ବ୍ୟତୀତ ହେଉଥିବ। ଏବେ ଷ୍ଟେଜ୍ ନମ୍ବର 9। 9ରେ ହେଉଛି ଡର। ଏବେ ତ ସବୁକିଛି ବିନଷ୍ଟ ହୋଇଯାଇଛି ବୋଲି ମନେ ହେଉଥିବ। ଏବେ ତାଙ୍କୁ ଡର ସତେଇବାକୁ ଲାଗିବ। ଏହା ଏକ ଏମିତି ଅବସ୍ଥା ଯାହାକି ସିଏ କେବେ କଳ୍ପନା ବି କରିନଥିଲେ। ସିଏ କେବେ ଭାବିନଥିଲେ କି ଆପଣଙ୍କୁ ହରାଇବାର ଡର ବି ତାଙ୍କୁ ଦିନେ ବିବଶ କରିଦେବ। ସିଏ ତ ଭାବିଥିଲେ କି ଆପଣ ସବୁଦିନ ଏମିତି ରହିଥିବେ, କିନ୍ତୁ ଏବେ ଆଉ ସେ ଆଶା ତକ ପାଣି ଫୋଟକା ପରି ମିଳିଯାଇଛି। ଏବେ ତାଙ୍କୁ ଆଉ ତାଙ୍କ ଆତ୍ମସମ୍ମାନର ବି କୌଣସି ଚିନ୍ତା ନାହିଁ। କିଏ କ'ଣ ଭାବିବ, କିଏ କ'ଣ କହିବ, ଏଥିରେ ବି କୌଣସି ଚିନ୍ତା ନାହିଁ। ଏବେ ତ କେବଳ ଗୋଟିଏ ଚିନ୍ତା କି ମୁଁ କୌଣସି ବି ଅବସ୍ଥାରେ ତାଙ୍କୁ ଫେରି ପାଇବାକୁ ଚାହେଁ। କ'ଣ ମୁଁ ସତରେ ତାଙ୍କୁ ହରାଇଦେଲି? ଏ ଯଦି ସତରେ ଆଗକୁ ବଢ଼ି ଯାଇଛନ୍ତି, ଯଦି ସତରେ ଆଉ କାହା ସହିତ ଖୁସିରେ ଅଛନ୍ତି, ଏଇ ଚେତନା ତାଙ୍କ ଅନ୍ତରାତ୍ମାକୁ ଦୋହଲେଇ ଦେଉଥାଏ। ସିଏ ତ ଆପଣଙ୍କୁ ଆଉ କାହା ସହିତ ହସୁଥିବାର, କଥା ହେଉଥିବାର କିମ୍ବା ଖୁସି ହେଉଥିବାର ଦେଖିବାଟା କଳ୍ପନା ବି କରିପାରିବେନି। କେବଳ ଚିନ୍ତନ ହିଁ ତାଙ୍କୁ କଲବଲ କରିଦେଉଥିବ। ଏବେ ତ କୌଣସି ବି ଅବସ୍ଥାରେ ସିଏ ଆପଣଙ୍କୁ ଫେରି ପାଇବାକୁ ଚାହୁଁଥିବେ। ଏବେ ତାଙ୍କର ଇଗୋ, ତାଙ୍କର ଦେଖେଇ ହେବା ସବୁକିଛି ସମାପ୍ତ ହୋଇଯାଇଥିବ। ଏବେ ସେ ସେଇ ସବୁକୁ କରିବାକୁ ଚାହିଁବେ ଯାହା କେବେ କଳ୍ପନା ବି କରିନଥିଲେ। ଆପଣଙ୍କୁ କଲ୍ କରିବେ, ହ୍ୱାଟ୍ସଅପ୍ କରିବେ, ଲମ୍ବା ଲମ୍ବା ମେସେଜ ପଠାଇବାକୁ ଚେଷ୍ଟା କରିବେ, ନିଜର ପ୍ରତ୍ୟେକଟି ଭୁଲ ପାଇଁକି କ୍ଷମା ଯାଚନା କରିବେ। ହୋଇପାରେ କି ସେ ଆପଣଙ୍କ ଘରକୁ ବି ଆସି ପହଞ୍ଚି ଯାଇପାରନ୍ତି। କେବଳ ଆପଣଙ୍କୁ ଆଉ ଥରେ ଫେରି ପାଇବା ପାଇଁକି ସେ କିଛି ବି କରିବାକୁ ରାଜି ହେଇଯିବେ। ତେବେ ଏଇଠି ଯେ ଆପଣ ପୁଣି ତାଙ୍କୁ ଗ୍ରହଣ କରିବେ କି ପ୍ରତ୍ୟାଖ୍ୟାନ କରିବେ, ସେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର। କିନ୍ତୁ ମୋ ହିସାବରେ ତ ଆପଣ ପୁଣି ତାଙ୍କୁ ଗ୍ରହଣ କରିନେବା ଦରକାର। ଥରକ ପାଇଁ ତାଙ୍କୁ କ୍ଷମା କରିଦେବା ଦରକାର। ଭୁଲ ସମସ୍ତଙ୍କର ରହିଥାଏ। ରାଗ, ରୁଷା, ମାନ, ଅପମାନ ସବୁ କିଛିକୁ ପଛ କରିକି ଥରଟେ ତାଙ୍କୁ ସୁଯୋଗ ଦେବା ଦରକାର। ତେବେ ଥରକ ପାଇଁ, ତାପରେ ଯଦି ପୁଣି ସେ ଏମିତି ଅଣଦେଖା କଲେ, ତେବେ କିନ୍ତୁ ନିଜର ରାସ୍ତା ବଦଳାଇ ଦେବା ଦରକାର। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।